ବଦଳିଲେ ବିଏମ୍ସି କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନରେ 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ କୁମାର ସିଂ ହେଲେ କମିଶନର। ବିହାର ଏବଂ ଓଡ଼ିଶାରେ 11 ବର୍ଷ ଧରି 5ଟି ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱରେ ରହିସାରିଛନ୍ତି। ରାଜ୍ୟରେ ଆଜି 10,982 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 5,65,648କୁ ବୃଦ୍ଧି ପାଇଛି। ଯାଜପୁରରୁ ଆଜି 349 କରୋନା ସଂକ୍ରମିତ ଚିହ୍ନଟ। ଜିଲ୍ଲାରେ ଆକ୍ଟିଭ୍ କେସ୍ 3070 ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18,788ରେ ପହଞ୍ଚିଛି। ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଘରେ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଗୁରୁତର ରୋଗୀଙ୍କ ପାଇଁ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଖୋଲାଯାଇଥିବା କୋଭିଡ୍ କେୟାର ସେଣ୍ଟର ଏବଂ କଳିଙ୍ଗ ନଗର ଟାଟା କୋଭିଡ୍ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଅକ୍ସିଜେନ୍ ସହିତ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଟେଷ୍ଟିଂ ଯେଉଁ ଆପଣଙ୍କର ରହୁଛି, ମେଜର ଯେଉଁ ରହୁଛି, ଅର୍ଲି ଡିଟେକ୍ସନ୍ ରହୁଛି। ଯେ ସମୟରେ କେସେସ୍ ବାହାରୁଛି ଯେ ଏରିଆରେ, ସେଠି ଆମର ସ୍ପେଶାଲ ଟିମ୍ ପଠାଇକି ଆମେ ସବୁ ଜନମାନଙ୍କ ଟେଷ୍ଟ କରିକି ସାଙ୍ଗେ ସାଙ୍ଗେ ଉପଚାର ଆରମ୍ଭ କରୁଛୁ।
ଜେଲ୍ରେ ପଶିଲା କରୋନା। କେନ୍ଦୁଝର ଜିଲ୍ଲା କାରାଗାରରୁ 9 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଜେଲ୍ ପରିସରରେ ଥିବା ଏକ ସ୍ୱତନ୍ତ୍ର କୋଠରୀରେ ରଖି ଚିକିତ୍ସା କରାଯାଉଛି। 11 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 604 ଟ୍ୟାଙ୍କରରେ ପଠାଗଲାଣି 11,121 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ରାଉରକେଲାରୁ ସର୍ବାଧିକ 241 ଟ୍ୟାଙ୍କରରେ 4632 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଉଛି। ଗୁଣପୁରରେ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲ ନଥିବା ଯୋଗୁଁ ରୋଗୀଙ୍କୁ ରାୟଗଡ଼ା ସ୍ଥାନାନ୍ତର କରାଯାଉଛି।
ସଦର ମହକୁମା ଏଇଠି ଆମକୁ 7ଟା ବ୍ଲକର ଲୋକ ନିର୍ଭର କରୁଛନ୍ତି। ଚିକିତ୍ସା ପାଇଁ ଆମକୁ ସୁଦୂର ରାୟଗଡ଼ା ଯିବାକୁ ପଡ଼ୁଛି। ଇଏ ରାୟଗଡ଼ାର 70-80 କିଲୋମିଟର କଲାବେଳକୁ ପେସେଣ୍ଟମାନଙ୍କର ଅକ୍ସିଜେନ୍ ସ୍ତର ବହୁତ କମିଯାଇଥାଉଛି।
ଆମ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୁଣପୁରରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଥିପ୍ରତି ଆମେ ଗୁଣପୁରବାସୀ ଆମ ଅଞ୍ଚଳର ଲୋକଙ୍କୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଗୁହାରି କରିଥିଲୁ ଏବଂ ୱେବିନାର ମାଧ୍ୟମରେ ମଧ୍ୟ ହସ୍ପିଟାଲ ପାଇଁ ଦାବି ଉପସ୍ଥାପନ କରିଥିଲୁ।
ପିପିଲି କଣାସ ବଜାର ସମେତ କଣାସ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଣାସ ବ୍ଲକରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ବଜାରରେ କୋଭିଡ୍ ନିୟମର ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ସାମାଜିକ ଦୂରତା ଭୁଲି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆକ୍ସନ ମୁଡ୍ରେ କନ୍ଧମାଳ ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର କରାଯାଉଛି। ଏମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ନିୟମ ଉଲ୍ଲଂଘନ ଅଭିଯୋଗରେ ଅନେକ ଦୋକାନ ସିଲ୍ କରିଛି ପୋଲିସ। ଭଦ୍ରକର ଧାମନଗରରେ ବଢ଼ୁଛି ସଂକ୍ରମଣ। ଆଜି ସୁଦ୍ଧା ଧାମନଗରରୁ 379 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଟିଏମ୍ସି ଗୁଡ଼ିକରେ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। 24ଟି ପଞ୍ଚାୟତରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ସୁଦ୍ଧା 379 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରବାସୀଙ୍କ ପାଇଁ ଯେଉଁମାନେ ବାହାରୁ ଆସୁଛନ୍ତି, କଲିକତା ଫେରନ୍ତା ଏବଂ ଅନ୍ୟ ରାଜ୍ୟରୁ ଯେଉଁ ଆସୁଛନ୍ତି, ଯେ ଆମେ ଛଅ ଗୋଟି TMC ଖୋଲିଛୁ ଏବଂ 380 ବେଡ଼୍ ପ୍ରସ୍ତୁତ ଅଛି ଏବଂ 377 ଜଣ ଯେ ପ୍ରବାସୀ ଆସିଛନ୍ତି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଯେ ସମସ୍ତଙ୍କୁ ସହଯୋଗ କରିବା ପାଇଁ।
ଆଠଗଡ଼ ତିଗିରିଆ ବ୍ଲକ ପୋପୁର ଆଶ୍ରମ ସ୍କୁଲ ପରିସରରେ 50 ଶଯ୍ୟା ବିଶିଷ୍ଟ କୋଭିଡ୍ ସେଣ୍ଟର ଉଦ୍ଘାଟିତ। ଭର୍ଚୁଆଲ ମାଧ୍ୟମରେ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ସାମ୍ବାଦିକଙ୍କୁ କରୋନା ଟିକା ପ୍ରଦାନ। ମେଡିକାଲ ଅଫିସର ଜିତେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବ୍ଲକର 40 ଜଣ ସାମ୍ବାଦିକଙ୍କୁ ଟିକା ଦିଆଯାଇଛି।
ଟାଙ୍ଗୀ ଆଉ ନିରାକାରପୁର ଏରିଆ ଏ ପ୍ରକାର ସମୁଦାୟ ଟାଙ୍ଗୀ ବ୍ଲକ ଭିତରେ ସେମାନେ କାମ କରୁଥିଲେ। ତ ତାଙ୍କ ଭିତରୁ 2 ଜଣ ଆଗରୁ ଆକ୍ଚୁଆଲି ବୟୋଜ୍ୟେଷ୍ଠ ଥିବା ହେତୁରୁ ସେମାନେ ଆଗରୁ ଟୀକା 2ଟା ଡୋଜ୍ ନେଇସାରିଥିଲେ। ତ ଆଜି 40ଟି ଡୋଜ୍ ଆଉ ଲୋକ ଥିଲେ ଯେଉଁମାନଙ୍କର ଡୋଜ୍ ହେଇନଥିଲା, ଆଜି ସେମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି।
ଟୀକା ଏଠି ସର୍ଟେଜ ଥିଲା, ତା ସହିତ ସରକାରଙ୍କର ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା ନଥିଲା ଯେ ଯାହାମାନଙ୍କର ନାଁ ନାହିଁ ସେମାନଙ୍କୁ କେଉଁଭଳି ଦିଆଯିବ। କିନ୍ତୁ ଯାହା ହଉ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, I&PR ଏବଂ ଆମ ଟାଙ୍ଗୀ ମେଡିକାଲ ଅଫିସରଙ୍କ କୋଅର୍ଡିନେସନରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଘଟିଛି, ଯେଉଁଠିକି ନିଶ୍ଚିତ ଭାବରେ 19 ଜଣଙ୍କ ପାଖରେ 40 ଜଣଙ୍କୁ ଟୀକା ଦେବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରେ ସାରା ଜିଲ୍ଲା ପାଇଁ।
ଆଜି ଆମେ ସେମାନଙ୍କୁ ଡାକିଥିଲୁ ଦିନ 12ଟା ବେଳେ। ତେଣୁ ସେମାନେ ଆସିଲା ପରେ ଆମେ ତାଙ୍କୁ କେମିତି ଭାବରେ ବସେଇବୁ।
ଜଗତସିଂହପୁର ଜିଲ୍ଲା କୋଭିଡ ଟିକା କେନ୍ଦ୍ରରେ ଟିକା ନେବାକୁ ଜମୁଛି ଲୋକଙ୍କ ଭିଡ଼। ଜିଲ୍ଲାରେ ଏବେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ 36ଟି ସେଣ୍ଟରରେ ଟିକା ଦିଆଯାଉଥିବା ବେଳେ ଅଯଥା ଭିଡ଼ ନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ପରିମାଣରେ ଆସୁନାହିଁ। ତେଣୁ ଯେଉଁମାନେ ବୟସାଧିକ ଲୋକ ଏବଂ ଯେଉଁମାନେ କୋମର୍ବିଡ଼, ତେଣୁ ତାଙ୍କୁ ପ୍ରାଥମିକତା ଦେବା ପାଇଁ ଅନୁରୋଧ। ANM ମାଧ୍ୟମରେ ହେଉ ବା ଆଶାକର୍ମୀଙ୍କ ମାଧ୍ୟମରେ ହେଉ, ତାହେଲେ ନିଶ୍ଚିତ ଭାବରେ ପାଖ ଆଖର ଲୋକମାନେ ମଧ୍ୟ ଜାଣିପାରିବେ ଏବଂ ଟୀକା କେନ୍ଦ୍ରରେ ଆସି ଭିଡ଼ ଗହଳି କରିବେ ନାହିଁ।
ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ବଢ଼ିବ ବେଡ୍ ସଂଖ୍ୟା। ପୂର୍ବରୁ ଏ ସଂଖ୍ୟା 126 ଥିଲା, ଏବେ ଏହାକୁ ବଢ଼ାଯାଇ 300କୁ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ପରେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଜ୍ୟ ସରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ସାଙ୍କସନ୍ଡ ବେଡ୍ ଷ୍ଟ୍ରେଙ୍ଗଥ ଆରମ୍ଭରୁ ଯେଉଁଟା ଥିଲା 126ଟି, ତାକୁ ଗତକାଲି ବର୍ଦ୍ଧିତ କରି 300ଟି କରିଛନ୍ତି। ଏହା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ନିହାତି ଏକ ଖୁସିର ଖବର। ଏଇ 300ଟି ବେଡ୍ ଛଡ଼ା ମଧ୍ୟ ଆମର କିଛି ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ MCH 100 bed ହସ୍ପିଟାଲର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତା ମଧ୍ୟ କାର୍ଯ୍ୟ ଆଗେଇ ଚାଲିଛି।
ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଜମନକିରା ବ୍ଲକ ମହଦା ପଞ୍ଚାୟତ ସରପଞ୍ଚ। ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି।
କୋଭିଡ-19ରୁ ରକ୍ଷା ପାଇବା ଲାଗି ସ୍ୱାସ୍ଥ୍ୟ ଠିକ୍ ରହିବା କହିକିରି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ମାସ୍କ ବ୍ୟବହାର କରିବା ଲାଗି କହୁଛୁ, ସବୁବେଳେ ସାବୁନରେ ହାତ ଧୋଇବା ଲାଗି ବି କହୁଛୁ। ଆଉ ସ୍ୱାସ୍ଥ୍ୟ ଯଦି ଠିକ୍ ନି ରହିଲା, ଥଣ୍ଡା ଖାସି ଲାଗି ରହିଲା, ତାପରେ ଡାକ୍ତରଙ୍କ ପରାମର୍ଶ ନେବା ଲାଗି ବି ଆମେ କହୁଛୁ।
ରାୟଗଡ଼ାରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ରାୟଗଡ଼ା ପୋଲିସ ପ୍ରଶାସନ ପେଟ୍ରୋଲିଂ କରିବା ସହିତ ଲୋକଙ୍କୁ ସଚେତନ କରାଉଛି। ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି।
ସୀମାନ୍ତରେ ଆମର ସୁଲୁଡ଼ି ଛକଟାରେ ଗୋଟେ ଚେକପୋଷ୍ଟ କରାହେଇଛି। ସେଠି ଆନ୍ଧ୍ରାରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ କାହାକୁ ବି କେବଳ ଗୁଡ୍ସ ଗାଡ଼ି ବ୍ୟତୀତ ଅଲଗା ଭେହିକିଲ୍ କି ଆଲାଉ କରାହେଉନି। ସେମାନେ ଗୋଟେ ଏଣ୍ଟ୍ରି ପଟେ କେରଡ଼ା ଦେଇକି ହିଁ ଆମର ରାୟଗଡ଼ାରେ ଏଣ୍ଟ୍ରି କରିବେ।
ସୁବର୍ଣ୍ଣପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଧର୍ମଶାଳା ଶାଖାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବ୍ୟାଙ୍କର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ। ବ୍ୟାଙ୍କକୁ 7 ଦିନ ପାଇଁ ସିଲ୍ କରାଯାଇଛି।
ଆମ SBIର ମ୍ୟାନେଜରକେ ତାଙ୍କୁ କରୋନା ବାହାରିছে ବୋଲି ସାଙ୍ଗେ ସାଙ୍ଗେ ସବୁ ଷ୍ଟାଫ୍ମାନଙ୍କୁ ଫୋନ୍ କରିକି ଜଣାଲି, ସମସ୍ତେ ଇଏ ସବୁ। ତାପରେ ମେଡ଼ିକାଲରେ ଜଣେଇକିରି ତାଙ୍କୁ ଷ୍ଟାଫ୍ ଆସିକିରି ଟେଷ୍ଟ କରିକିରି ପ୍ଲସ୍ ତାଙ୍କୁ ଏବେ ଫାୟାର ଆସିକି ସାନିଟାଇଜର ତାଙ୍କୁ ଲକ୍ କରିକିରି ରଖିଛୁ।
ଆମେ ଯେତେବେଳେ ଜାଣିଲୁ ମାନେ ସାର୍ଙ୍କ ପଜିଟିଭ୍ ବାହାରିଛି, ପ୍ରଶାସନକୁ ଜଣାଲୁ। ତାପରେ ପ୍ରଶାସନ ଆସିକି ଆମର ମାନେ ବ୍ୟାଙ୍କଟା ସିଲ୍ କଲେ। ତାପରେ ମାନେ ଉପର ଅଥରିଟିକି ଜଣା ହେଇଛି, ଜଣାଲା ପରେ ଯେନ୍ତା ଯାହା କରିବେ ସାର୍, ଭୟ ତ ନିଶ୍ଚୟ ଲାଗ୍ବା।
ସୁବର୍ଣ୍ଣପୁରରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଟିକାକରଣ କରାଯାଉଛି। ଟିକାକରଣ ସହିତ ଲୋକଙ୍କୁ ମାସ୍କ, ସାନିଟାଇଜର ଦେଇ ସଚେତନ କରାଉଛନ୍ତି ସରପଞ୍ଚ।
ଯାହା ନେଇଥିଲେ 28 ତାରିଖ, ଆମେ ସେଇ ହିସାବରେ ଯାହା ଆମକୁ କଲେକ୍ଟର ଦେଇଛନ୍ ରୋଲ୍ ହିସାବରେ, ଯେ ବହୁତ ଲୋକ ତ ଅନଲାଇନ୍ କରିକି ଆମେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛୁ, ଫିର୍ ବି ଲିଷ୍ଟ ହିସାବରେ ଦେଉଛୁ। ତାକୁ ଆମେ ସାନିଟାଇଜର କରିକିରି ନମ୍ବର କରିକିରି ଟୋକନ୍ ଗୋଟେ ଗୋଟେ ଦେଇଛୁ। ସେ 100 ଜଣ ଭିତରେ ଯିଏ ଯେତେବେଳେ ଆସିବା ସେ ଡାକିଛୁ। ଆଶା ଅଙ୍ଗନବାଡ଼ିକୁ ବି କୁହାହେଇଛେ, ସେ ଟୋକନ୍ 100ଟା କରାହେଇଛେ, ସେଇ ହିସାବରେ ସମସ୍ତେ ତାକୁ ଦିଆହେଉଛେ।
କେନ୍ଦୁଝରରେ ସ୍ଥାୟୀ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଦାବି କଲେ ସଦର ବିଧାୟକ ମୋହନ ଚରଣ ମାଝୀ। ଏନେଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାରେ DMF ପରିଚାଳିତ ଡାକ୍ତରଖାନାରେ ଆବଶ୍ୟକ ଷ୍ଟାଫ୍ ନଥିବାରୁ ଚିକିତ୍ସା ଯୋଗାଇବାରେ ଅଭାବ ହେଉଥିବା ଅଭିଯୋଗ କରିଛନ୍ତି।
ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଆଜି ଯେଭଳି ଭାବରେ ସାରା କେନ୍ଦୁଝର ଜିଲ୍ଲାକୁ ଗ୍ରାସ କରୁଛି, ଲୋକଙ୍କର ଜୀବନ ନେଉଛି ଏବଂ ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ମୁଁ ଆଜି ଦୁଃଖିତ ଏବଂ ମର୍ମାହତ।
ଯାଜପୁରରେ କୋଭିଡ ପରିଚାଳନାରେ ଅଭିଜ୍ଞ ପାରାମେଡିକାଲ କର୍ମଚାରୀଙ୍କୁ ସାମିଲ କରିବା ଦାବିରେ ପାରାମେଡିକାଲ ଷ୍ଟାଫ୍ ଆସୋସିଏସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାୟିପତ୍ର ପ୍ରଦାନ କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ଅଭିଜ୍ଞ ପାରାମେଡିକାଲ କର୍ମଚାରୀଙ୍କୁ ସାମିଲ କରାଯାଇଥିବା ବେଳେ ଯାଜପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
Paradip Ersama industrial workers union ପକ୍ଷରୁ 6ଟି ଆମ୍ବୁଲାନ୍ସ ଗାଡ଼ି ସେବା ଆରମ୍ଭ କରାଯାଇଛି। ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତିଙ୍କ ଦ୍ୱାରା ସେବା କାର୍ଯ୍ୟ ଆରମ୍ଭ କରାଯାଇଛି। ଏ 6ଟି ଆମ୍ବୁଲାନ୍ସ ପାରାଦୀପ, କୁଜଙ୍ଗ, ରାହାମା ଏବଂ ଏରସମା ଅଞ୍ଚଳରେ କାମ କରିବ।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି 6 ଗୋଟିକ ଆମ୍ବୁଲାନ୍ସ ଆମେ ଜନସେବା କାର୍ଯ୍ୟକ୍ରମରେ ନିୟୋଜିତ କରିଛୁ। ପାରାଦୀପ ମ୍ୟୁନିସିପାଲିଟି ଏରିଆ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ବ୍ଲକରେ ଇଏ 6 ଗୋଟିକ ଆମ୍ବୁଲାନ୍ସ କାମ କରିବ।
ହାତରେ ପେଙ୍କାଳି, ମୁଣ୍ଡରେ ମୁକୁଟ ପିନ୍ଧି ସାଇକେଲରେ ଚାଲିଛି ସଚେତନତା। ସୋର ଖଇରା ଅଞ୍ଚଳର ଗୟାଧର ବିଶ୍ୱାଳ ଏକ ବର୍ଷ ହେବ ସାଇକେଲରେ ବୁଲି ବୁଲି ଲୋକଙ୍କୁ କରୋନା ନେଇ ସଚେତନତା କରୁଛନ୍ତି। ଏବେ ସୁଦ୍ଧା 7ଟି ଜିଲ୍ଲାରେ ବୁଲି ଲୋକଙ୍କୁ ସଚେତନ କରିସାରିଲେଣି। ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ବିଶୋଧନୀକରଣ କରାଯାଉଛି। ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ କର୍ମୀ ଜାରକା ବଜାରସ୍ଥିତ ବ୍ୟାଙ୍କ, ଏଟିଏମ୍, ବସ୍ଷ୍ଟାଣ୍ଡ ଆଦି ସ୍ଥାନକୁ ବିଶୋଧନ କରିଛନ୍ତି। ଲୋକଙ୍କୁ ମାସ୍କ ବଣ୍ଟନ ସହିତ ସଚେତନ ମଧ୍ୟ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡେଲି ମାର୍କେଟରେ ପ୍ରବଳ ଭିଡ଼। ଉଭୟ ଗ୍ରାହକ ଏବଂ ଦୋକାନୀ କରୋନା କଟକଣାକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ତେଣୁ ମାର୍କେଟକୁ ଅନ୍ୟ ଏକ ଫାଙ୍କା ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଗଞ୍ଜାମ ଶେରଗଡ଼ରେ କୋଭିଡ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲରେ 20 ଶଯ୍ୟା ବିଶିଷ୍ଟ କୋଭିଡ ସେଣ୍ଟର ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀ ସରକାରୀ ମହାବିଦ୍ୟାଳୟ ପରିସରରେ 120 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ। ଜିଲ୍ଲାପାଳ ସମର୍ଥ ବର୍ମା ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସେଣ୍ଟରରେ 4 ଜଣ ଡାକ୍ତର, 6 ଜଣ ଫାର୍ମାସିଷ୍ଟ ନିୟୋଜିତ ଅଛନ୍ତି।
ଏଠି 120 bedded COVID care center inaugurate କରୁଛୁ ଗଭର୍ଣ୍ଣମେଣ୍ଟ ୱୁମେନ୍ କଲେଜରେ। ଏଇଠି ଆମେ 40 ଅକ୍ସିଜେନ୍ ବି ଟାଇପ୍ ସିଲିଣ୍ଡର ଦେଉଛୁ, ଯେଉଁଟାକି 1:3 ରେସିଓରେ ଆମେ ବେଡ଼୍ରେ ରଖୁଛୁ। ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ବି କିଛି ଦେଉଛୁ और ଡକ୍ଟର ବି ସଫିସିଏଣ୍ଟ ଅଛନ୍ତି। 4 ଜଣ ଆମର ଡକ୍ଟର ଅଛନ୍ତି, 6 ଜଣ ପାରାମେଡ଼ିକାଲ ଷ୍ଟାଫ୍, ସିକ୍ୟୁରିଟି, ସାନିଟେସନ୍ और ସବୁ ବେଡ୍, କଟ୍ ଏସବୁ ଆରେଞ୍ଜମେଣ୍ଟ ହେଇକରିକି ଅଛି।
ପୁରୀ ବଡ଼ଶଙ୍ଖ ପରିବା ବ୍ୟବସାୟୀ ସଂଘର ବରିଷ୍ଠ ସଦସ୍ୟ ପ୍ରମୋଦ ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମା ଶଙ୍ଖେଶ୍ୱରୀ ବ୍ୟବସାୟୀ ମହାସଂଘ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରମୋଦ ମହାନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ ଆମ ସଂଘର ରାତି 2ଟାରେ ବି ଲୋକମାନଙ୍କର ସେବା କରିଛନ୍ତି। ଏଠି ଲୋକମାନଙ୍କୁ କେମିତି ଥଇଥାନ ହେବ, ସଦାବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମର ଜିଲ୍ଲାପାଳ ପାଖକୁ ଯାଆନ୍ତି, ଲୋକମାନଙ୍କୁ ସଦାବେଳେ ବୁଝାନ୍ତି କରୋନାରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କେମିତି ମାସ୍କ ପିନ୍ଧିବ, ଆଉ ଲୋକମାନଙ୍କୁ ବି ବହୁତ ସାହାଯ୍ୟ କରନ୍ତି। ଜ୍ଞାନୀ ଗୁଣୀ ଏଭଳି ଲୋକଙ୍କୁ ଆମେ ହରେଇଛୁ, ଯେଉଁଭଳି ଲୋକ କି ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ବହୁତ କଷ୍ଟ।
ସୁନ୍ଦରଗଡ଼ ବୀରମିତ୍ରପୁର ଅଞ୍ଚଳରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 5,16,000 ଟଙ୍କା, 14ଟି ଗାଡ଼ି, ମୋବାଇଲ ଫୋନ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଯାଜପୁର ବଡ଼ଚଣା ପୋଲିସ ଦ୍ୱାରା ଗୋରୁ ବୋଝେଇ କଣ୍ଟେନର ଜବତ। ଦର୍ପଣ ଅଞ୍ଚଳରୁ ବେଆଇନ ଭାବେ 50ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ କରାଯାଉଥିଲା। ପୋଲିସ ଚଢ଼ାଉ କରି ଡ୍ରାଇଭର, ହେଲ୍ପର ଏବଂ ଜଣେ ଦଲାଲକୁ ଗିରଫ କରିଛି। ସମସ୍ତ ଗୋରୁଙ୍କୁ ଛତିଆସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଛି। ନୟାଗଡ଼ କୋଟଗଡ଼ ଘାଟିରେ ପୁଣି ଡକାୟତି। ବନ୍ଧୁକ ମୁନରେ ଦମ୍ପତିକୁ ଲୁଟିଲେ 3 ଡକାୟତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଚମ୍ପାଇଲ ସାନବଡ଼ ଗାଁର ସୁରେଶ କୁମାର ଜେନା ଏବଂ ତାଙ୍କ ପତ୍ନୀଙ୍କଠାରୁ 1.5 ଭରି ସୁନା, 9,000 ଟଙ୍କା, ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। କାର ଉପରେ ପଡ଼ିଲା ନଡ଼ିଆ ଗଛ, ଅଳ୍ପକେ ବର୍ତ୍ତିଲେ ଆରୋହୀ। କଟକ ଟାଙ୍ଗୀ ଥାନା ବିଶ୍ୱନାଥପୁର ଗାଁରେ ଦୁର୍ଘଟଣା ଘଟିଛି। ଘର ସାମ୍ନାରେ ଗାଡ଼ିରୁ ଓହ୍ଲାଉଥିବା ବେଳେ ଗଛ ଭାଙ୍ଗି ଗାଡ଼ି ଉପରେ ପଡ଼ିଥିଲା। ଯାଜପୁର ସିମିଳିଆ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି। ଫଳରେ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି।
ହେଇଛି।
ପ୍ରତିଶ୍ରୁତି ପରେ ହଟିଲା ଅନଶନ। କାର୍ଯ୍ୟରେ ଅନିୟମିତତା ନେଇ ଯାଜପୁର ଦଶରଥପୁର ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ ସମିତି ସଭ୍ୟ। ପରେ ଦଶରଥପୁର ବିଡିଓଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଅନଶନ ହଟିଥିଲା। ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ଅଭିଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡା ଗାଁର ଗଦାଧର ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଏନେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ମଧ୍ୟ ଭତ୍ତା ପାଇବାର ବୟସ ଅଧିକା ହେଇଗଲା ଲକ୍ଷ୍ମୀପ୍ରିୟା ଦାସ। ମୁଁ କହିଲି ଏତିକି କହିବି ଯେ ଭତ୍ତା ପାଇବା ପାଇଁ ସରକାରଙ୍କର ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ ପ୍ରୟାସ ରହିଛି ଏବଂ ତାର ଭତ୍ତା ପାଇବା ପାଇଁ ସବୁ ପ୍ରକାର ସହଯୋଗ ରହିବା କଥା, କିନ୍ତୁ ଏଠି କେମିତି ବ୍ୟତିକ୍ରମ ଘଟିଛି, କୌଣସି ଶିକାର ହେଇଛନ୍ତି, ରାଜନୈତିକ ଶିକାର ହେଉ କି କୌଣସି ହଉ, ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇନାହାନ୍ତି। ଜଣଙ୍କ ପ୍ରକୃତ ହକ୍ ବୟସ ହେଇଗଲା ପରେ ଭତ୍ତା ପାଇବା ନିହାତି କରିଦେବା ଉଚିତ।
ଭତ୍ତା କ'ଣ ଆଜ୍ଞା, ମୁଁ ଦୁଇ ଦୁଇ ଥର ତିନି ତିନି ଥର ଭତ୍ତା ଫର୍ମ ଫିଲ୍ଅପ୍ କରି ଦେବା ପରେ ବି ଏମାନଙ୍କର ରାଜନୈତିକ ଶତ୍ରୁତା ନେଇ ଏମାନେ ଭତ୍ତା କରେଇ ଦେଉନାହାନ୍ତି। ଏବଂ କିଛି ବି ନେତା ଅଛନ୍ତି ଯେଉଁମାନେ ଗାଁରେ ସବୁ କୁଜି ନେତାମାନେ, ସେମାନେ କହୁଛନ୍ତି ଆମେ କରେଇ ଦେବୁ ନାହିଁ। ଏଇ ଦୃଷ୍ଟିରୁ ଅଟକେଇକି ରଖିଛନ୍ତି। ଏବେ ବି ରିସେଣ୍ଟଲି ଆମେ ଦେଇକି ଆସିଛୁ। ତେଣୁ ମୋର ଦାବି ରହୁଛି ଯେ ପ୍ରକୃତ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଠିକ୍ ସମୟରେ।
କରୋନା କଟକଣାରେ ଚନ୍ଦନ ଯାତ୍ରା ଆସନ୍ତା 15 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। କୋଭିଡ କଟକଣାରେ ବାହାର ଚନ୍ଦନ ଯାତ୍ରାରେ ସାମିଲ ହେବେ 50ରୁ 65 ଜଣ ସେବାୟତ। ଆଜିଠାରୁ ସମ୍ପୃକ୍ତ ପାଳିଆ ସେବାୟତଙ୍କର RTPCR test ଆରମ୍ଭ ହୋଇଛି। ପ୍ରତିଦିନ 200 ସେବାୟତଙ୍କର ଟେଷ୍ଟ କରାଯିବ।
ଚନ୍ଦନ ଯାତ୍ରା और ରଥ ଖୋଲା କାମରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେବାୟତ ମାନେ, ସେମାନଙ୍କର RTPCR testing ଆମେ କମ୍ପଲସରି କରିଛୁ, ନେଗେଟିଭ୍ ରିପୋର୍ଟ। ତ ଆଜି ଆରାଉଣ୍ଡ 200 ଲୋକଙ୍କର ଆମେ ଟେଷ୍ଟିଂ କରିବୁ, ଆସନ୍ତାକାଲି 200, ପରଦିନ 200, ଟୋଟାଲ ଆରାଉଣ୍ଡ 600 ଲୋକଙ୍କର ଟେଷ୍ଟିଂ କରିବୁ, ଯେଉଁମାନେ ଅଲଗା ଅଲଗା ଦିନ ଅଲଗା ଅଲଗା କାମରେ ଲାଗିବେ।
ଯାଜପୁର ବରିଗାଁରୁ ହରିଣ ଉଦ୍ଧାର। ପାଣି ପିଇବାକୁ ହରିଣଟି ଗାଁ ଭିତରକୁ ଚାଲି ଆସିଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ହରିଣଟିକୁ ଉଦ୍ଧାର କରିଛି। ଢେଙ୍କାନାଳ ବସଷ୍ଟାଣ୍ଡ ହନୁମାନ ବାଟିକା ନିକଟରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନୂତନ ଗୃହ ଏବଂ ପାନୀୟ ଜଳ ମେସିନ୍ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ପୌର ପରିଷଦ ନିର୍ବାହୀ ଅଧିକାରୀ, ପୂର୍ବତନ ନଗରପାଳ, ବରିଷ୍ଠ ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ।
ଢେଙ୍କାନାଳ ସହରରେ ପାନୀୟ ଜଳ ସମସ୍ୟା ମାନେ ଦୀର୍ଘ 50 ବର୍ଷ ଧରି ଲାଗି ରହିଛି। PPP ମୋଡ଼ରେ କେମିତି କାର୍ଯ୍ୟ ହୁଏ, ଏଇଟା ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଢେଙ୍କାନାଳରେ ହନୁମାନ ବାଟିକାଠାରେ ଏ ଯେଉଁ ଦୁଇ ଜଣ ମାନେ ଉଦ୍ୟୋକ୍ତାଙ୍କଠାରୁ ମାଗି ଯାଚିକି ଏଇ ଯେଉଁ ପ୍ରକଳ୍ପ ତିଆରି କରାଯାଇଛି।
ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପଟା ହେଇପାରିଥିବାରୁ ଆଉ ଏଥିରେ ସହଯୋଗ କରିଥିବାରୁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ।
ଗାଜା ଇସ୍ରାଏଲ ଭୟଙ୍କର ଲଢ଼େଇ। ଗାଜା ଉପରେ ଇସ୍ରାଏଲର ସିରିଜ୍ ରକେଟ୍ ମାଡ଼। ଏଥିରେ 35 ମୃତ, ଶତାଧିକ ଆହତ। ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ମହିଳା ରହିଛନ୍ତି। ସେ ତାଙ୍କ ସ୍ୱାମୀଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିବା ବେଳେ ତାଙ୍କ ଘର ଉପରେ ରକେଟ୍ ଖସି ପଡ଼ିଥିଲା। ଅକ୍ସିଜେନ୍ କନସେନ୍ଟ୍ରେଟର, ପଲ୍ସ ଅକ୍ସିମିଟର କଳାବଜାରୀ ଅଭିଯୋଗରେ ଦିଲ୍ଲୀ ପୋଲିସ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 10 ଜଣ ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ 200 ପଲ୍ସ ଅକ୍ସିମିଟର ଜବତ କରାଯାଇଛି। ଦିଲ୍ଲୀକୁ ଏବେ ଆବଶ୍ୟକ ପରିମାଣର କୋଭାକ୍ସିନ୍ ଡୋଜ୍ ଯୋଗାଇବା ପାଇଁ ଭାରତ ବାୟୋଟେକ୍ ମନା କରିଦେଇଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ମଧ୍ୟପ୍ରଦେଶ ଛିନ୍ଦୱାରରେ ରେମଡେସିଭର ଇଞ୍ଜେକ୍ସନର କଳାବଜାରୀ ଅଭିଯୋଗରେ 3 ଗିରଫ। ଜଣେ ନର୍ସଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ସେମାନଙ୍କଠାରୁ 5ଟି ରେମଡେସିଭର ଇଞ୍ଜେକ୍ସନ ଜବତ କରାଯାଇଛି। ତାମିଲନାଡୁ ସେରୁଦୁରର ମତ୍ସ୍ୟଜୀବୀଙ୍କ ଦ୍ୱାରା ସମୁଦ୍ର କୂଳରୁ ଏକ ଡେଟୋନେଟର ଜବତ। କିଝଇପୁର ପୋଲିସକୁ ଖବର ଦିଆଯିବା ପରେ ଚେନ୍ନାଇରୁ ଏକ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଡେଟୋନେଟରକୁ ଡିଫ୍ୟୁଜ୍ କରିଥିଲେ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ ପାଇଁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ମାଡ଼, ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ସୂଚନା ଅନୁସାରେ ଏକ ହତ୍ୟାକାଣ୍ଡର ତଦନ୍ତ ପାଇଁ ମହାରାଷ୍ଟ୍ରରୁ ଏକ ପୋଲିସ ଟିମ୍ ଗାଜିଆବାଦ ନନ୍ଦଗ୍ରାମରେ ପହଞ୍ଚିଥିଲେ। ତେବେ ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଛି।